ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ସମସ୍ୟା ଯୋଗୁଁ ମତଦାନ ହୋଇପାରିନଥିବା ବୁଥ୍ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ 6 ଜଣ ନିର୍ବାଚନ ଅଧିକାରୀ। ବରଗଡ଼ରେ କ୍ରସ୍ ଫାୟାରିଂ ଭୋଟିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ବରଗଡ଼ ଜିଲ୍ଲା 6 ଜଣ ପ୍ରିଜାଇଡିଂ ଅଫିସର ଏବଂ ସେକ୍ଟର ଅଫିସରଙ୍କୁ ନିଲମ୍ବନ କରିଛନ୍ତି। ବରଗଡ଼ ଜିଲ୍ଲା ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 68 ବୁଥ୍, ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର 235 ନମ୍ବର ବୁଥରେ କ୍ରସ୍ ଫାୟାରିଂ ଯୋଗୁଁ ମତଦାନ ହୋଇପାରିନଥିବା ବେଳେ ସାନି ମତଦାନ ପାଇଁ ସୁପାରିଶ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନନ୍ତ ମୋଟାରୀ। ଅନନ୍ତ, ବର୍ତ୍ତମାନ ସମୟରେ ଯେଭଳି ଭାବେ ସୂଚନା ଆମର ହସ୍ତଗତ ହୋଇଛି, 6 ପୋଲିଂ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯେଭଳି ଭାବେ କ୍ରସ୍ ଫାୟାରିଂର କଥା ସାମ୍ନାକୁ ଆସୁଛି, ଏହି ଘଟଣାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ନିଲମ୍ବନ କରିଛନ୍ତି। କ'ଣ ରହୁଛି ଅପଡେଟ୍ ଖବର?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟ, କାଲି ବିଭିନ୍ନ ବୁଥରେ ଏମିତି ପ୍ରୋବ୍ଲେମ ରହିଥିଲା, ଇଭିଏମ୍ ମେସିନ୍ କାମ କରୁନଥିଲା, ଯୋଉଟା କି ପରେ ସଜାଡ଼ିଥିଲେ। ଯୋଉ ତଥ୍ୟ ଆସିଛି ଏବେ, ବରଗଡ଼ ନିର୍ବାଚନ ମଣ୍ଡଳୀର 68 ନମ୍ବର ବୁଥଟା ଆଉ ଅତାବିରାର ଭେଡ଼େନ ବ୍ଲକର 235 ନମ୍ବର ବୁଥ ଆଉ ପ୍ରଭା ପଦମପୁର ନିର୍ବାଚନ ମଣ୍ଡଳୀର 16 ନମ୍ବର ବୁଥ, ଏଣିକି 6ଟି ଜଣକୁ ନିଲମ୍ବିତ କରିଛନ୍ତି, ଯୋଉଟା କି ଅବହେଳା ହେଇଥିଲା, ତାପରେ ଇଭିଏମ୍ ମେସିନ୍ କାମ କରୁନଥିଲା। ଏଣିକି ଆଜି ଯାହା ସୂଚନା ମିଳୁଛି, ଜିଲ୍ଲାପାଳ ଇନ୍ଦ୍ରମୋହନ କୁମାର ତ୍ରିପାଠୀ ସୂଚନା ଦେଇଥିଲେ, ଏଇ 6 ଜଣଙ୍କୁ ନିଲମ୍ବିତ କରାଯାଇଛି। ସୌମ୍ୟ।
ନିହାତି ରୂପେ ଅନନ୍ତ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଇଭିଏମ୍ ଏବଂ ଭିଭିପ୍ୟାଟ୍ ସମସ୍ୟା ଯୋଗୁଁ ମତଦାନ ହୋଇପାରିନଥିବା ବୁଥ୍ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ ଏବଂ 6 ଜଣ ନିର୍ବାଚନ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଅନନ୍ତ।